ନିଲାମ୍ବୁ ଚିଲିକାରେ ଏମିତି ପାଳନ ହୁଏ ନିଆରା ପଞ୍ଚୁଦୋଳ ଯାତ୍ରା, ଦେଖିଲେ ଲାଖି ରହେ ଆଖି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଲୁଦଠାରେ ପ୍ରସିଦ୍ଧ 24 ମୌଜା ପଞ୍ଚୁଦୋଳ ମେଲଣ ଭକ୍ତି ଓ ଉତ୍ସାହର ସହିତ ପାଳିତ ହୋଇଛି। ନୀଳାମ୍ବୁ ଚିଲିକାର ବିଶାଳ ଜଳରାଶିର ଶୋଭାବର୍ଦ୍ଧନ କରେ ଏହି ଯାତ୍ରା। ଦୋଳପର୍ବର ପବିତ୍ର ପରିବେଶରେ ଆୟୋଜିତ ଏହି ପାରମ୍ପରିକ ମେଲଣ ଓଡ଼ିଶାର ଆଧ୍ୟାତ୍ମିକ ଭାବନା, ସାଂସ୍କୃତିକ ଐତିହ୍ୟ ଓ ଲୋକଙ୍କ ଆସ୍ଥାର ଜୀବନ୍ତ ଚିତ୍ରକୁ ପ୍ରକାଶ କରୁଛି। ବିଭିନ୍ନ ଗ୍ରାମରୁ ଆସିଥିବା ଦେବାଦେବୀମାନେ ପରମ୍ପରାଗତ ଶୈଳୀରେ ସୁସଜ୍ଜିତ ମେଢ଼ ଓ ବିମାନରେ ବିରାଜିତ ହୋଇ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଇଛନ୍ତି। ଦୋଳପର୍ବର ପବିତ୍ର ପରିବେଶରେ ଆୟୋଜିତ ଏହି ପାରମ୍ପରିକ ମେଲଣ ଓଡ଼ିଶାର ଆଧ୍ୟାତ୍ମିକ ଭାବନା, ସାଂସ୍କୃତିକ ଐତିହ୍ୟ ଓ ଲୋକଙ୍କ ଆସ୍ଥାର ଜୀବନ୍ତ ଚିତ୍ରକୁ ପ୍ରକାଶ କରୁଛି। Bureau report, Konark News 24.